ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁଜ୍ଞାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଶଙ୍ଖ ସହ ବାସ୍ତୁର ସମ୍ପର୍କ କ'ଣ, ଶଙ୍ଖଟିଏ କିପରି ପରିବର୍ତ୍ତନ କରିଥାଏ ବାସ୍ତୁର ଅନେକ ଦୋଷକୁ। ଶଙ୍ଖ ମାଧ୍ୟମରେ ବାସ୍ତୁଦୋଷ ନିବାରଣ କରାଯାଇପାରେ, ଯାହାର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ଆଗକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶଙ୍ଖ ଏବଂ ବାସ୍ତୁ, ଯେତେବେଳେ ଆମେ କୌଣସି ବି ଶୁଭ କାମଟିଏ କରୁ, ତେଣୁ ବ୍ରାହ୍ମଣର ମନ୍ତ୍ରଧ୍ୱନି ଏବଂ ଜ୍ୟୋତିଷମାନଙ୍କର ମଙ୍ଗଳ ଧ୍ୱନି, ସଧବା ନାରୀମାନଙ୍କର ହୁଳହୁଳି ଧ୍ୱନି, ସର୍ବ ବ୍ୟକ୍ତିବିଶେଷମାନଙ୍କର ହରିବୋଲ ଧ୍ୱନି ଏବଂ ବାଦ୍ୟକାରଙ୍କର ବାଦ୍ୟଧ୍ୱନି, ସେହିପରି ଭାବରେ ଶଙ୍ଖର ଧ୍ୱନି ଏକ ଶୁଭ ପରିବେଶ ସୃଷ୍ଟି କରିଥାଏ। ବାସ୍ତୁ ପୂଜା ଠାରୁ ଆରମ୍ଭ କରି ଆମେ ଗୃହ ପ୍ରବେଶ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ ଶଙ୍ଖର ବ୍ୟବହାର କରିଥାଉ। ବାସ୍ତୁ ପୂଜା ସମୟରେ, ଗୃହ ପ୍ରବେଶ ସମୟରେ ଏବଂ ଯେତେବେଳେ ଆମେ ଗୃହଟି ପ୍ରବେଶ କରୁ, ଆମେ ନିଜ ପୂଜା ଘରେ ଶଙ୍ଖଟିଏ ପ୍ରାୟତଃ ପ୍ରତ୍ୟେକ ସନାତନ ଧର୍ମୀ ହିନ୍ଦୁ ରାଷ୍ଟ୍ରରେ ସମସ୍ତଙ୍କ ଗୃହରେ ଶଙ୍ଖଟି ନିଶ୍ଚିତ ଥିବ। କାହା ଘରେ ପୂଜା ଶଙ୍ଖଟିଏ ଥିବ ତ କାହା ଘରେ ବାଜିବା ଶଙ୍ଖଟିଏ ଥିବ। ତେଣୁ ଶଙ୍ଖର ଧ୍ୱନି ଅନେକ ପ୍ରକାରର ବିଘ୍ନ ଖଣ୍ଡନ କରିଥାଏ ଏବଂ ଅନେକ ପ୍ରକାରର ବିଘ୍ନକୁ ନଷ୍ଟ କରିଥାଏ। ଯେପରି ବ୍ରାହ୍ମଣମାନେ ପୁରୋହିତ ଯେତେବେଳେ ଆପଣଙ୍କ ଘରକୁ ପୂଜା କରିବା ପାଇଁ ଆସନ୍ତି, ସେତେବେଳେ ପୂଜା ଘଣ୍ଟଟିଏ ବା ହାତ ଘଣ୍ଟିଟିଏ ମାଗନ୍ତି। ତେଣୁ ଏ ହାତ ଘଣ୍ଟିଟି ବଜେଇବାର କାରଣ ହେଉଛି, ସେ ଘଣ୍ଟି ଶବ୍ଦରେ କୌଣସି ପ୍ରକାରର ରାକ୍ଷସ, ପିଶାଚ, ବେତାଳ ବା କୌଣସି ପ୍ରକାର ଅମଙ୍ଗଳକାରୀ ଶକ୍ତି ଆପଣ ପୂଜାଟିକି ନିଜର ମଙ୍ଗଳ ପାଇଁ କରୁଛନ୍ତି, ତେଣୁ ଆପଣଙ୍କ ପୂଜାରେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ନ ହେବ ବୋଲି ଗର୍ଜ ଧ୍ୱନି ଘଣ୍ଟସ୍ଥ ଗରୁଡ଼ ଦେବତାଙ୍କର ପୂଜା କରାଯାଇ, ଘଣ୍ଟା ପୂଜା କରାଯାଇ ଘଣ୍ଟାଟି ବାଦନ କରାଯାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାସ୍ତୁ ମଧ୍ୟରେ କୌଣସି ପ୍ରକାରର ପାରିବାରିକ ଅଶାନ୍ତି, ଧନଜନିତ ଅଶାନ୍ତି ଏବଂ କୌଣସି ପ୍ରକାରର କଣ୍ଟିନ୍ୟୁ ବେସିସ୍ରେ ମାଲି ମକଦ୍ଦମା କୋର୍ଟ କଚେରୀ ଚାଲିଥାଏ, ତେବେ ଆପଣ ଶୁଭ ଶଙ୍ଖଟିଏ ମାର୍କେଟରୁ କ୍ରୟ କରିବେ ଏବଂ ତାକୁ ନିଜ ପୂଜା ଘରେ ରଖି ପ୍ରତ୍ୟେକ ଦିନ ପ୍ରଭାତରେ ଯେତେବେଳେ ପୂଜା ଆପଣ କରନ୍ତି ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଆଳତି ଦିଅନ୍ତି, ଏ ଦୁଇଟି ସମୟ ଦର୍ଶକ ବନ୍ଧୁ ଶଙ୍ଖ ଧ୍ୱନି ନିଜ ଗୃହରେ କରିବା ଦ୍ୱାରା କୌଣସି ପ୍ରକାରର ବାହାରି ଶକ୍ତି, ଯେଉଁ ଶକ୍ତି ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାରେ ପକାଇବା ପାଇଁ ଚାହୁଁଛି ବା ଆପଣଙ୍କ ଗୃହରେ ସୃଷ୍ଟି ହେଉଥିବା ନକାରାତ୍ମକ ଶକ୍ତି, ସକାରାତ୍ମକ ଏବଂ ନକାରାତ୍ମକ ଦୁଇଟି ଶକ୍ତି ସଦାସର୍ବଦା ବାସ୍ତୁ ମଧ୍ୟରେ ରହିଥାଏ।
ତେଣୁ ଶଙ୍ଖଧ୍ୱନି କରିବା ଦ୍ୱାରା ଆପଣଙ୍କ ଗୃହର ନକାରାତ୍ମକ ଶକ୍ତିର ବିନାଶ ଘଟିଥାଏ। ଶଙ୍ଖଧ୍ୱନି କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ ଏବଂ ଆପଣ ନିରୋଗ ରହିଥାନ୍ତି। ଶଙ୍ଖଧ୍ୱନି କରିବା ଦ୍ୱାରା ଆପଣଙ୍କ ଗୃହରୁ ବିଶେଷ କରି ବିଷଧର ସରୀସୃପ ପ୍ରାଣୀମାନେ ଦୂରକୁ ଚାଲି ଯାଇଥାନ୍ତି। ଶଙ୍ଖଧ୍ୱନି ସହ ଯଦି ଆପଣ ପ୍ରତ୍ୟେକ ଦିନ ପୂଜା ଗୃହରେ ଶଙ୍ଖଟିଏ ରଖି, ଯେଉଁ ଶଙ୍ଖ ପୂଜା କରିବେ ସେ ଶଙ୍ଖ କଦାପି ବଜେଇବେ ନାହିଁ। ତେଣୁ ପୂଜା ଶଙ୍ଖ, ଛୋଟ ଶଙ୍ଖ ମାର୍କେଟରେ ମିଳୁଛି, ପୂଜା ଶଙ୍ଖଟିଏ ଆଣି ଏବଂ ଷ୍ଟାଣ୍ଡ, ଶଙ୍ଖକୁ କେବେ ତଳେ ରଖିବେନି, ଶାଳଗ୍ରାମ ନାରାୟଣକୁ କେବେ ତଳେ ରଖିବେନି, କୌଣସି ଦେବତାମାନଙ୍କର ଫଟୋଚିତ୍ର ଘରେ କେବେ ତଳେ ରଖିବେନି। ଆସନଟିଏ ପକେଇବେ ବା ଲାଲ କପଡ଼ାଟିଏ ପକେଇବେ। ମାର୍କେଟରେ ଶଙ୍ଖ ଷ୍ଟାଣ୍ଡ ମିଳୁଛି, ଶଙ୍ଖ ଷ୍ଟାଣ୍ଡଟିଏ ଆଣି ଶଙ୍ଖ ରଖିବେ ଏବଂ ଶଙ୍ଖରେ ଜଳପୂର୍ଣ୍ଣ ସଦାସର୍ବଦା ଜଳ ରଖିବେ। ଆପଣଙ୍କର ପୂଜା ଘରେ ଯଦି ଶଙ୍ଖଟିଏ ଥାଏ, ତେବେ ଲକ୍ଷ୍ମୀ ନାରାୟଣଙ୍କର ଅପାର କରୁଣା ଆପଣଙ୍କ ଉପରେ ରୁହେ। ଖାଲି ନାରାୟଣଙ୍କର ପ୍ରିୟ ଶଙ୍ଖ ନୁହେଁ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ନାରାୟଣଙ୍କର ଯେମିତି ଶଙ୍ଖ ପ୍ରିୟ, ଜଗତଜନନୀ ମହାଲକ୍ଷ୍ମୀଙ୍କର ମଧ୍ୟ ଶଙ୍ଖ ପ୍ରିୟ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।